ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ମନୋରଞ୍ଜନ, ଏକ ଆମ୍ଫି ଓ ସେବି registered mutual fund distributor ଅଟେ। ମୁଁ ଏହି ଚ୍ୟାନେଲରେ ଆପଣଙ୍କୁ ଇନଭେଷ୍ଟମେଣ୍ଟ ବିଷୟରେ କିଛି କିଛି ଅପଡ଼େଟ୍ ଦେବି ଡେଲି। ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି କି କେମିତି ଆସେଟ୍ ପ୍ଲସ୍ରେ ଆକାଉଣ୍ଟ କ୍ରିଏଟ୍ କରିବେ ଆଉ ଆକ୍ଟିଭେଟ୍ କରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏହି ଲିଙ୍କରେ କ୍ଲିକ୍ କରି ରେଜିଷ୍ଟର କରିପାରିବେ, ଯେମିତିକି ଆପଣଙ୍କର ନାଁ ଆଉ ଫୋନ୍ ନମ୍ବର ଏଣ୍ଟର କରିକିରି ସାଇନ୍ ଅପ୍ କରିପାରିବେ। ଆଉ ୱାନ୍ସ ରେଜିଷ୍ଟର ହେଲା ପରେ ଅନ୍ ସ୍କ୍ରିନ୍ ଦେଖେଇବ କି ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ, ଆପ୍ ଡାଉନଲୋଡ଼୍ କରିବା ପାଇଁ। ଆମ ଆପ୍ଲିକେସନ୍ର ନାଁ ହେଉଛି ଆସେଟ୍ ପ୍ଲସ୍। ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ। ୱାନ୍ସ ଡାଉନଲୋଡ଼୍ ହେଲା ପରେ ଆପଣଙ୍କୁ ଗୋଟେ ମୋବାଇଲରେ ମେସେଜ୍ ବି ଯାଇଥିବ ଆପ୍ଲିକେସନ୍ର। ସେଇ ମେସେଜ୍ରେ କ୍ଲିକ୍ କରିକିରି ଲିଙ୍କରେ କ୍ଲିକ୍ କରିବେ ତ ଆପଣଙ୍କର ଡାଇରେକ୍ଟଲି ଆପ୍ଲିକେସନ୍ ଓପନ୍ ହେଇଯିବ ଆଉ ସେଇଟା ୱିଥ୍ ଲଗ୍ଇନ୍। ନଚେତ୍ ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଦେଇ ଏଣ୍ଟ୍ରି ଲଗ୍ଇନ୍ କରିପାରିବେ। ଆଉ ଯେତେବେଳେ ଲଗ୍ଇନ୍ ଫାର୍ଷ୍ଟ ଟାଇମ୍ କରିବେ, OTP ଆସିବ ଗୋଟେ, OTP enter କରିବେ। OTP entry କଲା ପରେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାକୁ ଅପସନ୍ ଆସିବ। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? ଲଗ୍ଇନ୍ ପରେ ଆପଣଙ୍କୁ ଆକାଉଣ୍ଟକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଆକ୍ଟିଭେଟ୍ କରିବାକୁ ଅନ୍ ସ୍କ୍ରିନ୍ର ଡ୍ୟାସବୋର୍ଡ଼ରେ ଆପଣଙ୍କୁ ଆକ୍ଟିଭେଟ୍ କରିକିରି ବଟନ୍ ଗୋଟେ ଥିବ ବ୍ଲୁ କଲର୍ର, ସେ ଆକ୍ଟିଭେଟ୍ ବଟନ୍ରେ କ୍ଲିକ୍ କରିବେ। ୱାନ୍ସ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଆସିବ ପ୍ୟାନ୍ ଡିଟେଲ୍ସ ଏଣ୍ଟର କରିବାକୁ, ମାନେ ପୁରା ଇନଫର୍ମେସନ୍ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଫାର୍ଷ୍ଟ ଆସିବ ପ୍ୟାନ୍ ଡିଟେଲ୍ସ ଏଣ୍ଟର କରିବାକୁ। ପ୍ୟାନ୍ ଡିଟେଲ୍ସରେ ପୁରା ଆପଣଙ୍କର ନେମ୍, ପ୍ୟାନ୍ରେ ଯାହା ନାଁ ଅଛି ସେ ସେମ୍ ନାମ ରଖିବେ, ଡେଟ୍ ଅଫ୍ ବାର୍ଥ ଆଉ ଇଣ୍ଡିଭିଜୁଆଲ୍ କି କମ୍ପାନୀ, ଯେମିତି ଜେନେରାଲି ଆମର ସମସ୍ତଙ୍କର ଟ୍ୟାକ୍ସ ଷ୍ଟାଟସ୍ ଇଣ୍ଡିଭିଜୁଆଲି ଅଛି। ତାପରେ ପ୍ୟାନ୍ ନମ୍ବର ରି ଏଣ୍ଟର, ମାନେ ଦୁଇଥର ଏଣ୍ଟର କରିବେ। ତାପରେ ଅକୁପେସନ୍ ଆପଣଙ୍କର ଯାହା ବି ଅଛି ସିଲେକ୍ଟ କରିବେ। ଆନୁଆଲ୍ ଇନକମ୍ ଯାହା ଅଛି ସିଲେକ୍ଟ କରିଦେବେ ଡ୍ରପ୍ ଡାଉନ୍। ତାପରେ ପଲିଟିକାଲ୍ ଏକ୍ସପୋଜର୍ରେ not applicable କରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ଆସିବ ଅପସନ୍ ପର୍ସନାଲ୍ ଡିଟେଲ୍ ଫିଲ୍ କରିବାକୁ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ଫୋନ୍ ନମ୍ବର, ଆପଣଙ୍କର ଇମେଲ୍ ଆଡ୍ରେସ୍ ଆଉ ଆପଣଙ୍କ ନୋମିନି କିଏ ରହିବେ, ସେ ପୁରା ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ତାପରେ ନେକ୍ସଟ କଲା ପରେ ଆପଣଙ୍କୁ ଆସିଯିବ ଆଡ୍ରେସ୍ ଫିଲ୍ କରିବାକୁ। ଆପଣଙ୍କର ଆଡ୍ରେସ୍ ଫିଲ୍ କରିବେ। ଆଡ୍ରେସ୍ ଫିଲ୍ କରିକିରି ପୁଣି ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ବ୍ୟାଙ୍କ ଡିଟେଲ୍ ଫିଲ୍ କରିବାକୁ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦୁଇଥର ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କର IFSC code ଆଉ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ସେଭିଂ କି କରେଣ୍ଟ ଆକାଉଣ୍ଟ, ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ କଲା ପରେ ଆପଣଙ୍କୁ ଆସିଯିବ ସାଇନ୍ କରିବା ପାଇଁ, ସିଗ୍ନେଚର୍ କରିବା ପାଇଁ। ତ ଆପଣ ଗୋଟେ ଯେମିତି ଆପଣ ସିଗ୍ନେଚର୍ କରନ୍ତି, ସେଇ ଟାଇପ୍ର ଏଠି ଟଚ୍ ସ୍କ୍ରିନ୍ ଉପରେ ହାତରେ ଡ୍ର କରିକିରି ସାଇନ୍ କରିପାରିବେ। ସର୍ଟ ସାଇନ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଟିକେ ଏପଟ ସେପଟ ହେଲେ ଚଳିବ ଏଥିରେ। ଠିକ୍ ଅଛି। ସାଇନ୍ କରି ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣଙ୍କୁ ପଚାରିବ କି କନଫର୍ମେସନ୍ ପାଇଁ ୟେସ୍ ଅର୍ କ୍ୟାନସେଲ୍, ଦୁଇଟା ବଟନ୍ ଆସିବ। ୟେସ୍ରେ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଆକାଉଣ୍ଟ ଆକ୍ଟିଭେଟ୍ ହେଇଯିବ। ଆକାଉଣ୍ଟ ଆକ୍ଟିଭେଟ୍ ହେଲା ପରେ KYC ପାଇଁ ପଚାରିବ। KYC ଯଦି ଆପଣଙ୍କର ଅଲରେଡ଼ି କେଉଁଠି ହେଇଥିବ, ତାହେଲେ KYC easily ହେଇଯିବ। ନଚେତ୍ ଆମେ ଆଉ ଗୋଟେ ଭିଡ଼ିଓ ଆଣିକି ଆସିବୁ, ମ୍ୟାନୁଆଲି KYC କେମିତି କରିବେ ଅନଲାଇନ୍ରେ। ଠିକ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।